ଘରେ ନଥିଲେ କେହି ବି, ଆଉ ଏହାର ସୁଯୋଗ ନେଇ ପଶିଲେ ଚୋର। ଆଉ ସିସିଟିଭି କ୍ୟାମେରାକୁ ବଞ୍ଚି ଘର ଭିତର ସବୁକିଛି ସଫା କରିଦେଲେ। ସିସିଟିଭି ଭାଙ୍ଗି ଦେଇ ଚାଲିଗଲେ ଚୋରମାନେ। ଏଭଳି କିଛି ଘଟଣା ଘଟିଛି ଉଦଳା ଥାନା ଏନ୍ଏସି 3 ନମ୍ବର ୱାର୍ଡରେ। ଘରେ କେହି ନଥିବା ସୁଯୋଗ ନେଇ ଘରେ ପଶିଲେ ଚୋର ଆଉ ସିସିଟିଭି କ୍ୟାମେରା ଭାଙ୍ଗି ଚାଲିଗଲେ। ଏହି ୱାର୍ଡରେ ରହୁଥିବା ଅଧ୍ୟାପିକା ପ୍ରମୋଦିନୀ ରାଉତ ନିଜ ସ୍ୱାମୀଙ୍କ ଶରୀର ଅସୁସ୍ଥ ହେବାରୁ ତାଙ୍କୁ ନେଇ ଭୁବନେଶ୍ୱର ଚିକିତ୍ସା ପାଇଁ ଆସିଥିଲେ। ଆଉ ଆଜି ତାଙ୍କ ଭଣଜା ଘରେ ମାମୁଁ ଥିବା ଭାବି ପ୍ରମୋଦ ଘରକୁ ଆସିଥିବା ବେଳେ ଘର ମୁଖ୍ୟ ଫାଟକ ଖୋଲା ଥିବା ତତ୍ସହିତ ଘର ସମସ୍ତ କବାଟ ଖୋଲା ଥିଲା ଆଉ ସାମ୍ନାରେ ସିସିଟିଭି ଭଙ୍ଗା ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ଘଟଣା ପ୍ରମୋଦିନୀଙ୍କ ଘରେ ଚୋରି ହୋଇଥିବା ଜାଣିପାରି ତାଙ୍କ ଭଣଜା ଘଟଣା ବାବଦରେ ପ୍ରମୋଦକୁ ଜଣାଇବା ସହ ପୋଲିସକୁ ବି ଖବର ଦେଇଥିଲେ। ତେବେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୁର୍ବୃତ୍ତମାନେ ସିସିଟିଭି କ୍ୟାମେରାକୁ ମାଡ଼ ଦେଇ ପାଚିରି ଡେଇଁ ଚୋରି କରିବାକୁ ଘରେ ପଶିଥିବା ସହ ଗୋଟିଏ ସିସିଟିଭି ଭାଙ୍ଗିଥିବା କଥା ବି ଦେଖିବାକୁ ମିଳିଥିଲା। ତେବେ ଘରେ ଥିବା ଗଡରେଜ ଆଲମିରା ଭାଙ୍ଗି ସେଥିରେ ଥିବା ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର ଆଉ ନଗଦ ଟଙ୍କା ତଥା ଲ୍ୟାପଟପ୍ ଲୁଟି ନେଇଥିବା ଜଣାପଡ଼ିଛି। ତେବେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନୀ କୁକୁର ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିବାକୁ ଚେଷ୍ଟା ବି କରିଛି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।